ଲା ନିନା ପାଇଁ ହେବ ବାତ୍ୟା, ଏ ପ୍ରକାର ଏକ ଆକଳନ କରାଯାଉଛି। ଲା ନିନା ମାନେ କ'ଣ, ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ପୃଥିବୀର ମାନଚିତ୍ର ଦେଖିଥିବେ। ଯେତେବେଳେ ଆପଣ ପୃଥିବୀକୁ ଦେଖୁଛନ୍ତି, ପୃଥିବୀର ପ୍ରତ୍ୟେକ ସ୍ଥାନରେ ଯେଉଁ ଘୂର୍ଣ୍ଣନ ହୋଇଥାଏ ତାହା ସମାନ ବେଗରେ ହୋଇନଥାଏ। ଆପଣ ଯଦି ନଟୁ ଦେଖିଥିବେ, ନଟୁର ଉପର ଏବଂ ତଳ ପାର୍ଶ୍ୱରେ ଯେଉଁ ଘୂର୍ଣ୍ଣନଟି ରହିଥାଏ ସାମାନ୍ୟ କମ୍ ରହିଥାଏ। ମଝି ବା ଇକ୍ୱେଟର ଅଂଶରେ ଏହି ଘୂର୍ଣ୍ଣନଟି ବା ବୁଲିବା ଅବସ୍ଥାଟି ଅଧିକ ରହିଥାଏ ଏବଂ ଏହି ଅବସ୍ଥିତି ଯୋଗୁଁ ବିଶ୍ୱରେ ବା ପୃଥିବୀ ଉପରେ ଦୁଇ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥାଏ। ପୃଥିବୀର ଗୋଟିଏ ପଟେ ବା ପେସିଫିକ ଓସନର ଗୋଟିଏ ପଟେ ଯଦି ମରୁଡ଼ି ଦେଖିବା ପାଇଁ ମିଳିଲା ବା ଜମି ଫାଟିବା ଦେଖିବା ପାଇଁ ମିଳିଲା, ତାହେଲେ ଅନ୍ୟ ପଟେ ବନ୍ୟା ଭଳି ପରିସ୍ଥିତି ଦେଖିବା ପାଇଁ ମିଳେ। ଆପଣ ଜାଣିଛନ୍ତି ଯେ ପରିସ୍ଥିତି କେମିତି ବଦଳୁଛି, ତାପମାତ୍ରା କେମିତି ପରିବର୍ତ୍ତନ ହେଉଛି, ପରିବେଶ ଉପରେ କେମିତି ବଡ଼ ପ୍ରଭାବ ପଡୁଛି। କୋଉଠି ହଠାତ୍ ଜୋରେ ଶୀତ ହେଇଯାଉଛି ତ କୋଉଠି ହଠାତ୍ ଜୋରେ ବର୍ଷା ହେଇଯାଉଛି, କୋଉଠି ଗରମ ଦିନ ଏତେ ଦିନ ରହୁଛି ଯେ ଶୀତ ଦିନ ଆସିଲା କି ନାହିଁ ଜଣା ପଡୁନାହିଁ। ଏହା ମଧ୍ୟ ଏକ ଅବସ୍ଥା ଅଟେ ଏବଂ ଏହି ଅବସ୍ଥା ମଧ୍ୟ ଲା ନିନା ଯୋଗୁଁ ହୋଇଥାଏ। ଆଉ ଟିକେ ସରଳରେ ବୁଝେଇବା ପାଇଁ ଚେଷ୍ଟା କରିବି। ବିଜ୍ଞାନର ଗୋଟିଏ କୋରିଓଲିସ୍ ଫୋର୍ସ ରହିଛି। ଏହି କୋରିଓଲିସ୍ ଫୋର୍ସ କାମ କରିଥାଏ ପୃଥିବୀ ଉପରେ। ଆଉ ସରଳରେ ବୁଝେଇବା ପାଇଁ ଗଲେ, ଲା ନିନା ଭଳି ପରିସ୍ଥିତି ସୃଷ୍ଟି ହେଲେ ସିଧାସଳଖ ଭାବରେ ଗୋଟିଏ ସ୍ଥାନରୁ ଗରମ ପବନ ଥଣ୍ଡା ଆଡ଼କୁ ଯାଏ କିମ୍ବା ଥଣ୍ଡା ପବନ ଗରମ ଆଡ଼କୁ ଯାଏ ଏବଂ ପେସିଫିକ ଓସନ ଉପରେ ଯେତେବେଳେ ତାପମାତ୍ରା ପରିବର୍ତ୍ତନ ହୁଏ, ସେତେବେଳେ ଗୋଟିଏ ପଟେ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ଅନ୍ୟ ପଟେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହେଇପାରେ। ଲାନିନା ପରିସ୍ଥିତିରେ ଯେତେବେଳେ ଗୋଟିଏ ସ୍ଥାନରୁ ଗରମ ପବନ ଗତି କରି ଆଗକୁ ଯିବ, ତେବେ ଆଗର ଯେଉଁ ପେସିଫିକ ଓସନର ଉପର ଅଂଶ ଥଣ୍ଡା ହେଇଯିବ ଏବଂ ଗୋଟିଏ ପଟ ଗରମ ହେଇଯିବ। ଥଣ୍ଡା ଥିବା ଅଂଶରେ ଏବଂ ଗରମ ଥିବା ଅଂଶରେ ବିଭିନ୍ନ ପ୍ରକାର ପରିସ୍ଥିତି ଦେଖାଯିବ। ଗରମ ଥିବା ଅଂଶରେ ବାଦଲର ସଂଖ୍ୟା ବଢିଯିବ, ବର୍ଷା ବହୁତ ଜୋରରେ ହେବ, ପବନର ବେଗ ବଢି ଯାଇପାରେ। ଅନ୍ୟପଟେ ଥଣ୍ଡା ଥିବା ସ୍ଥାନରେ ମଧ୍ୟ ପରିସ୍ଥିତି ପରିବର୍ତ୍ତନ ହେଇପାରେ। କୁହାଯାଉଛି 2024 ଶେଷ ଏବଂ 2025 ଆରମ୍ଭ ଠାରୁ ଏମିତି ଗୋଟେ ଲା ନିନା ସ୍ଥିତି ବିଶ୍ୱରେ।